Hello. Hey, hello, hi, ନମସ୍କାର। ଆଜି ଫାଇନାଲି ମୋତେ ଲାଷ୍ଟ ଟାଇମ୍ ଲାଇଭ୍ ଆସିଥିଲି, ବଟ୍ ସମ୍ବିତଙ୍କ ସାଙ୍ଗରେ ଆସିଥିଲି, ମୋ ଦେହ କଥା ହେଇପାରିନଥିଲି। ମୁଁ ବିଜି ଥିଲି, ସମ୍ବିତ ବିଜି ଥିଲେ। ସୋ ମୁଁ ସାଙ୍ଗେ ସାଙ୍ଗେ ସମ୍ବିତ କଥା ହେଇସାରିଲା ପରେ ଆମେ ସେଇଠି ୱାଇଣ୍ଡ ଅଫ୍ କରିଥିଲୁ। ବଟ୍ ଆଜି ମୋତେ ଲାଗିଲା କି ଲାଇଭ୍ ଆସିବା କଥା ଆଣ୍ଡ ଆପଣମାନଙ୍କ ସାଙ୍ଗେ ଟିକେ ଲଭ୍ ଟିକେ ଟ୍ୱିଷ୍ଟ, ଯେଉଁଟାକି ୱାର୍ଲଡ ଟେଲିଭିଜନ ପ୍ରିମିୟର ହେଉଛି ଏଇ ରବିବାର 27ରେ ମଞ୍ଜରୀ ଟିଭିରେ 6:30 ସନ୍ଧ୍ୟା 6:30 ବେଳେ। ସୋ ମୁଁ କହିଲି ଆସିକିନା ଆପଣମାନଙ୍କ ସାଙ୍ଗେ ଫିଲ୍ମ ବିଷୟରେ, ଟିକେ ଲଭ୍ ଟିକେ ଟ୍ୱିଷ୍ଟ ବିଷୟରେ ବହୁତ ସାରା କଥା ହେବାର ଅଛି ମୋତେ ଆପଣମାନଙ୍କ ସାଙ୍ଗରେ। କିଛି ବି କ୍ୱେଶ୍ଚିନ୍ସ ଅଛି ରିଗାର୍ଡ଼ିଂ ଟିକେ ଲଭ୍ ଟିକେ ଟ୍ୱିଷ୍ଟ, ପ୍ଲିଜ୍ ମୋତେ ଏଇ ଲାଇଭ୍ ସେସନ୍ ଜରିଆରେ ପଚାରନ୍ତୁ। ଦିଦି, ମୁଁ ତମର ବହୁତ ବଡ଼ fan. Thank you. Hi Kuldeep, hi Sushant, hi Ashwin, Hedi, big fan of yours. Hi, hello. ଆଉ ଲାଷ୍ଟ ଟାଇମ୍ ବି ମୁଁ ଆପଣମାନଙ୍କର କମେଣ୍ଟସ୍ ଗୁଡ଼ାକ, ମେସେଜେସ୍ ଗୁଡ଼ାକ ସ୍କିପ୍ କରିଦେଉଥିଲୁ, ଆମେ ପଢ଼ି ପାରୁନଥିଲୁ। ସୋ ଆଜି ଭାବିଲି କି ଗୋଟେ ଗୋଟେ କିନା ଚେଷ୍ଟା କରିବି ପଢ଼ିବା ପାଇଁ। ହିରୋ କିଏ? ହିରୋ ସମ୍ବିତ। ଟିକେ ଲଭ୍ ଟିକେ ଟ୍ୱିଷ୍ଟ। ହାଇ ହାଇ ଦିଦି, hi Nihar, hi Alice, hi Soumya, hi, hello. ବାପରେ, ଏତେ hi hi hello. Hi Mahima, hi Kali, hi Ranjit, hi Imran. ଏଇ ମୁଭିଟା ଆମେମାନେ ସମସ୍ତେ ଏକ୍ସପେକ୍ଟ କରୁଥିଲୁ କି ଏଇଟା ରିଲିଜ୍ ହେବ, ଥିଏଟରରେ ରିଲିଜ୍ ହେବ ଆଣ୍ଡ ସମସ୍ତେ ଯାଇକି ଥିଏଟରରେ ଦେଖିବା। ବଟ୍ ସେତେବେଳକୁ ସିଚୁଏସନ୍ଟା ଅଲଗା ଥିଲା। ଏବେ ଅଚାନକ ସେଇ ଯେଉଁ ପ୍ୟାଣ୍ଡାମିକ୍ ଚାଲିଲା, ଆମେ କେହି ବି ଏକ୍ସପେକ୍ଟ କରିନଥିଲୁ କି ଏତେ ବଡ଼ ଗୋଟେ ସିଚୁଏସନ୍, ଏମିତି ଖରାପ ସିଚୁଏସନ୍ ଚାଲିବ। ସୋ ଥିଏଟର୍ସ ବିଷୟରେ ଆମେ ତ କେହି ଜାଣିନେ କି କେବେ ରିଲିଜ୍, କେବେ ଖୋଲିବ, କ'ଣ ହେବ। ସୋ ଫାଇନାଲି ଆମ ପ୍ରଡକ୍ସନ୍ ଟିମ୍ ତରଫରୁ ଡିସିସନ୍ ସେମାନେ ନେଲେ କି ସେଇଟାକୁ ଟିଭିରେ ରିଲିଜ୍ କରିବେ, ଯେଉଁଟାକି ଆପଣମାନେ ଆରାମସେ ଘରେ ବସିକିନା ଦେଖିପାରିବେ। Thank you so much Mahima. Hi Prabhat. ଆରେ ବା, thank you so much. Hi Sanjeev. ତ ଆପଣମାନେ ଆରାମସେ ଘରେ ବସିକିନା ଗୋଟେ ହାତରେ ପପକର୍ନ, ଗୋଟେ ହାତରେ ସଫ୍ଟ ଡ୍ରିଙ୍କ କି ଚାହା କଫି, ଯେଉଁ ଥଣ୍ଡା ପାଗରେ ବସିକିନା ପିଇକିନା ଆରାମସେ ଦେଖିପାରିବେ ଆମ ଫିଲ୍ମକୁ। ପୂନମ, ତମେ ବହୁତ ସୁନ୍ଦର ଲାଗୁଛ। Thank you, all the best. Hi Poonam, your Chinu. Hi Krishna, hi, hello. ଏବେ ମୁଁ ଡିସାଇଡ଼୍ କରିଛି, ମୁଁ ମଝିରେ ବହୁତ ଦିନ ହେଲାଣି ଆପଣମାନଙ୍କ ସାଙ୍ଗରେ ଲାଇଭ୍ରେ ଆସିକି କଥା ହେଇପାରୁନଥିଲି। ଆପଣମାନେ ମୋତେ ମେସେଜ୍ କରୁଥିଲେ, ପିଙ୍ଗ କରୁଥିଲେ, DM କରୁଥିଲେ କି କାହିଁ ଲାଇଭ୍ ଆସୁନ। ସୋ ଏବେ ମୁଁ ଡିସାଇଡ଼୍ କରିଛି ଆଟଲିଷ୍ଟ ୱିକଲି ୱାନ୍ସ ତ ଆସିବି ନର୍ମାଲ୍ ଡେଜ୍ରେ, ବଟ୍ ଏବେ ଯେହେତୁ ଫିଲ୍ମ ରିଲିଜ୍ ହେବ, ହର ଅଲ୍ଟରନେଟ୍ ଡେରେ ଆସିବି ଆଣ୍ଡ ଆପଣମାନଙ୍କ ସାଙ୍ଗରେ ବହୁତ ସାରା କଥା ହେବି। Thank you so much Saurabh. ଦେଖିବୁ ଫିଲ୍ମଟା ମୋର ଟିକେ ଲଭ୍ ଟିକେ ଟ୍ୱିଷ୍ଟ, ଯେଉଁଥିରେ କି ବହୁତ ସାରା ଭଲ ପାଇବା ଅଛି ଆଣ୍ଡ ବହୁତ ସାରା ଟ୍ୱିଷ୍ଟ ଅଛି। Hi Pinku, hi Gaurav, Preeta, Preeta, love you. Good morning. ବାପରେ, ଗୁଡ୍ ମର୍ଣ୍ଣିଂ ଏବେ କେମିତି ପସିବଲ୍? ଆଚ୍ଛା, କ'ଣ ହେଇଥିବ ତାହେଲେ। Hello Poonam, hi, how are you? Hi Ardhendu, I am fine, how are you? Hi China, hi Riku. Weather କ'ଣ? Hi ma'am, so nice, you are looking so handsome ଦିଦି। ୱାଓ, ଏମିତି କମ୍ପ୍ଲିମେଣ୍ଟ ମୋତେ ଆଜି ଯାଏ ମିଳିନଥିଲା। Thank you so much. Hi Shilu, hi Aman Pendhari, hi Shilu, hi Rajshekhar Jagannath, hi, hello. ତ ଆମେ ମାନେ ଏମିତି ବି ମୁଁ ତମମାନଙ୍କୁ କହିଦେଉଛି ହାଇ, ହ୍ୟାଲୋ ଆଣ୍ଡ ଅଲ୍। ତ ମୋତେ କିଛି ବି ପଚାରିବାର ଅଛି, ପ୍ଲିଜ୍ ପଚାରନ୍ତୁ। କିଛି ବି ଏମିତି ନର୍ମାଲ୍ କିଛି ବି ଫନ୍ ମୋମେଣ୍ଟସ୍ ହଉ, କିଛି ବି ମେମୋରିଜ୍ ହଉ, ମୋର ଟିକେ ଲଭ୍ ଟିକେ ଟ୍ୱିଷ୍ଟର କିଛି ବି ଯଦି ପଚାରିବାର ଅଛି, ପ୍ଲିଜ୍ ପଚାରନ୍ତୁ। Hi Ashok, Gyan Chand, hi Prasad, Mama Sahu, hi Poonam, hi the, hi. ପାଉ କ'ଣ ପାଉକାର, କ'ଣ କରୁଛ ମ୍ୟାମ୍? ମୁଁ ଲାଇଭ୍ ଆସିଛି। ମୁଁ ଏବେ ଜଷ୍ଟ ରିହର୍ସାଲରୁ ଫେରିଲି। ମୋର କାଲି ଗୋଟେ ଇଭେଣ୍ଟ ଅଛି, ତ ରିହର୍ସାଲରୁ ଜଷ୍ଟ ଫେରିଲି ଆଣ୍ଡ ମୁଁ ଭାବିଲି କି ଆଜି ଲାଇଭ୍ ଆସିପାରିବି, ଆପଣମାନଙ୍କ ସହିତ ଟିକେ ସମୟ କଥା ହେଇପାରିବି। I am big fan of yours, thank you. Hi Silima, କି କ'ଣ ପଳଉଛି କେମିତି? ଫେଭରେଟ୍ ସଙ୍ଗ୍ କ'ଣ ଏଇ ଫିଲ୍ମରେ? ମୋର ପର୍ସନାଲ୍ ଫେଭରେଟ୍ ହେଉଛି ସୟୁନି ସୟୁନି। ଦିଦି, ତମ ମ୍ୟାରେଜ୍ କେବେ ହେବ? ମୁଁ ଆଜି ଜମା ବି ମୋ ମ୍ୟାରେଜ୍ ବିଷୟରେ କଥା ହେବାକୁ ଆସିନି। ଆଜି ମୁଁ ଆସିଛି ଟିକେ ଲଭ୍ ଟିକେ ଟୁଇଷ୍ଟ ବିଷୟରେ କଥା ହେବା ପାଇଁ। ଦିଦି ଭଲ ଅଛ? ବହୁତ ବଢ଼ିଆ ଅଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Hi Chinmay, when your movie will be, when your movie? ଆଚ୍ଛା, ମୋ ମୁଭି ରିଲିଜ୍ ହେଉଛି this Sunday 27th ସନ୍ଧ୍ୟା 6:30 ବେଳେ ମଞ୍ଜରୀ ଟିଭିରେ। ଫିଲ୍ମରେ ଲଭ୍ ଅଧିକା ଅଛି ନା ଟୁଇଷ୍ଟ? ଫିଲ୍ମରେ ବହୁତ ଭଲ ପାଇବା ଅଛି ଆଣ୍ଡ ବହୁତ ଟୁଇଷ୍ଟ ଅଛି, କାଲି ଦେଖିଲେ ଜାଣିବୁ। Your favorite Bollywood actors? SRK and Salman. No doubt Salman. Hi, hi style. Hi Sipra. Hello. Hi Indira Sahu. ଦିଦି ମୋ ନେମ୍ କୁହନ୍ତୁ। ହାଇ ପ୍ରୀତି। ମୋତେ ଆଜି ମୁଁ କାହାକୁ ବି ଜଏନ୍ କରିବିନି। ମୋତେ ଆକ୍ଚୁଆଲି ଗୋଟେ କଲ୍ ଆସୁଛି ଯେଉଁଟାକି ବୋଧେ ନିହାତି ଉଠେଇବା ଦରକାର। ମୁଁ ଯଦି ଏବେ ଡିସକନେକ୍ଟ କରିଦେବି ତ ପୁଣି ପ୍ରୋବ୍ଲେମ୍ ହେଇଯିବ। ଠିକ୍ ଅଛି, ମୁଁ ତାଙ୍କୁ ୱେଟ୍ କରେଇଦେବି। ଯିଏ ଆକ୍ଚୁଆଲି ଫୋନ୍ କରିଛନ୍ତି ସେ ଲୋକଟି ବହୁତ କଷ୍ଟରେ ଫୋନ୍ ଉଠାଏ। ଦିଦି କେବେ ଲୁଡୋ ଖେଳିବା? ଚୁପ୍ ରହ ତୁ। ବସିକି ଲୁଡୋ ଖେଳିବା, ବସିକି ଟିକେ ଲଭ୍ ଟିକେ ଟୁଇଷ୍ଟ ପ୍ରମୋସନ୍ କରୁଛି, ଆକୁ ଲୁଡୋର ପଡ଼ିଛି। ହ୍ୟାଲୋ ଜନାବ, ଜବାବ ଦୋ। କିଛି ତ କ୍ୱେଶ୍ଚନ୍ସ ତ ଏପର୍ଯ୍ୟନ୍ତ ଆସିନି, କ'ଣ ଜବାବ ଦେବି? Hi miss, hello, hi, hi Chandan, hi Dev Shaurya, hi the, hi Lipsa, hi Tanuj, Litu, Pradipta. ଦିଦି ଏବେ କେଉଁଠି ଅଛ? ଘରେ ଅଛି, ଆଉ କୁଆଡ଼େ ଯିବି ଏବେ ମୁଁ ରାତିରେ? Pramod, okay. Vivek Ipari, hi ma'am, hi, hello, hi queen, Maheshwar, hi, hello, hi, hello କରି କରି ଆପଣମାନେ ବୋର୍ ହେଇଯାଉନାହାନ୍ତି? ଆଉ କିଛି କ୍ୱେଶ୍ଚନ୍ସ ପଚାରନ୍ତୁ କିଛି ଗୋଟେ। କଷ୍ଟ୍ୟୁମ୍ ଡିଜାଇନର, ହଁ କଷ୍ଟ୍ୟୁମ୍ ଡିଜାଇନର। ତୁମେ କେମିତି ଅଛ? ମୁଁ ବହୁତ ବଢ଼ିଆ ଅଛି। ଦିଦି ସଙ୍ଗ ଗୋଟେ ଗାଅ। ସରି, ଜମା ବି ସେଇ ଗୀତ ଗାଇବା କଥା କହିବନି। ଗୀତ ଆମର ବହୁତ ବଢ଼ିଆ ଚାଲିଛି, ଯେଉଁଟାକି ଅଲରେଡ଼ି ଆସିଗଲାଣି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନେ ଟିକେ ଲଭ୍ ଟିକେ ଟୁଇଷ୍ଟକୁ ଟାଇପ୍ କଲେ ଆସିଯିବ। ମଞ୍ଜରୀ ଟିଭିର ଅଫିସିଆଲ୍ ପେଜ୍କୁ ଗଲେ ବି ଆସିଯିବ। ସୋ ଗୀତ ତିନିଟାକ ଗୀତ, ମାନେ ପାଞ୍ଚଟା ଗୀତ ଅଛି, ବଟ୍ ତିନିଟା ଗୀତ ଆପଣମାନେ ଅଲରେଡ଼ି ବହୁତ ସାରା ଭଲ ପାଇବା ଦେଇଛନ୍ତି। ଆଣ୍ଡ ଯଦି ବି ଯେଉଁମାନେ ଦେଖିନାହାନ୍ତି, ପ୍ଲିଜ୍ ଯାଇକି ଦେଖନ୍ତୁ। ଆଉ ଗୋଟେ ଗୀତ ଯେଉଁଟାକି ଟିକେ ଲଭ୍, ଭାଇନା ମୋତେ ଟିକେ ପ୍ଲିଜ୍ ମୋ ଫୋନ୍ଟା ଦେଇଦେବ କି? ଏତେ ସାରା ସେ କଲ୍ ସେ ଲିଟୁ ଭାଇର ଆସି ଚାଲିଛି। ଏକ ତ ସେ ବହୁତ କଷ୍ଟରେ ଫୋନ୍ କରୁଛି, ତାପରେ ତ ଆଉ ଗୋଟେ ଫିଲ୍ମ, ଆଉ ଗୋଟେ ଗୀତ ହେଉଛି ଟିକେ ଲଭ୍ ଟିକେ ଟୁଇଷ୍ଟର, ଯେଉଁଟାକି ଟାଇଟଲ୍ସ ଟ୍ରାକ୍ଟା, ସେଇଟା ଏପର୍ଯ୍ୟନ୍ତ ଆସିନି। ସେଇଟାକୁ ଆପଣମାନେ ଡାଇରେକ୍ଟଲି ଦେଖିବେ 27thରେ। ଆଉ ଗୋଟେ ଅଛି ଛୋଟ ପିଲାଙ୍କର ଗୀତ, ସେଇଟାକି ଆପଣମାନେ ବହୁତ ଜଲ୍ଦି ଦେଖିବାକୁ ପାଇବେ। ମୁଁ ଗୋଟେ ମିନିଟ୍ ତା ସାଙ୍ଗେ କଥା ନହେଲେ ହେବନି ମୋତେ ଲାଗୁଛି, ସୋ ମୁଁ କଥା ହେଇଯିବାଟା ବେଟର୍। ଆପଣମାନେ ଗୋଟେ ମିନିଟ୍ ଲାଇନ୍ରେ ରହିବେ। हाय अर्पिता दिया, बहुत क्यूट हो, thank you. Hi, hello. ହଁ ଲିଟୁ ଭାଇ କୁହ। ଆରେ ଉଠେଇଲା ମାନେ ମୁଁ ଲାଇଭ୍ରେ ଅଛି, ତମ ଫୋନ୍ଟା ଉଠେଇନି ଜାଣିଛ ତ? ତମେ ଏତେ ଇମ୍ପୋର୍ଟାଣ୍ଟ ଲୋକ ମୋ ପାଇଁକା। ଶୁଣ, ମୁଁ ଲାଇଭ୍ଟା ସାରିକି କଲ୍ କରୁଛି ଲିଟୁ ଭାଇ। ହଁ, ମୁଁ ଲାଇଭ୍ରେ ବି ତମ ନାଁ କହିସାରିଲିଣି। ଯୋଉ ଲୋକଟି ଫୋନ୍ କରୁଛି ସେ କେବେ ଫୋନ୍ ଉଠାଇନି, ସିଏ ମତେ କଲ୍ କରୁଛି। ସେଇଥିରେ ପୁଣି ଦି ତିନି ଜଣ ହିରୋଇନ୍ ଆମର ଲେଖିଲେଣି କି ଲିଟୁ ଭାଇ ହେଇଥିବ। ହେଲା, ମୁଁ ସାରିକି କଲ୍ କରୁଛି। ହଁ, ହ୍ୟାଲୋ ହ୍ୟାଲୋ, ହାଇ। ହଁ, କ'ଣ କରୁଛ ଦି? ମୁଁ ଜଷ୍ଟ ରିହର୍ସାଲରୁ ଆସିଲି, ମୁଁ କିଛି ବି କରୁନି। ମୁଁ ଭାବିଲି କି ଆପଣମାନଙ୍କ ସାଙ୍ଗେ କଥା ହେବାର this is the best time. ସମସ୍ତେ ଘରେ ହିଁ ଥିବେ। ଆରେ ବାପରେ, କି ମାନେ ଲୋକମାନେ ବି ଜାଣିଗଲେଣି ଏଇଠି କି ଆମର ଡିଜାଇନର କେବେ ଫୋନ୍ ଉଠାନ୍ତିନି। ଆଣ୍ଡ ତାଙ୍କ କଲ୍ ଆସୁଛି, ସମସ୍ତେ କହୁଛନ୍ତି ଆରେ ଲିଟୁ ଭାଇ କି? ହଁ ଲିଟୁ ଭାଇ, ଲିଟୁ ଭାଇ। ଆକ୍ଚୁଆଲି ତ ସକାଳୁ ମୁଁ କଲ୍ କରୁଥିଲି, ସେ ଫୋନ୍ ଉଠାଉନଥିଲା ଆଣ୍ଡ ଫାଇନାଲି ସେ ମୋତେ କଲ୍ ବ୍ୟାକ୍ କଲା ଏବେ। You was so cute. I can't hear your voice actually. କେମିତି?
ମୋ ଭଏସ୍ଟା କ୍ଲିଅର୍ ଆସୁନି? ପ୍ଲିଜ୍ ମୋତେ ଜଣାନ୍ତୁ ଯଦି ମୋ ଭଏସ୍ଟା କ୍ଲିଅର୍ ଆସୁନି। କମେଣ୍ଟ ସେକ୍ସନରେ ମୋତେ ପ୍ଲିଜ୍ ଜଣାନ୍ତୁ। I love you, I love you too. I love you, I love you, I love you so much. କ'ଣ ନ୍ୟୁ ଫିଲ୍ମ ଆସୁଛି? ଟିକେ ଲଭ୍ ଟିକେ ଟ୍ୱିଷ୍ଟ, ଯେଉଁଟାକି ଆସୁଛି ଏଇ 27thରେ। ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ମୋ ଭଏସ୍ଟା କ୍ଲିଅର୍ ଆସୁଛି କି ନ ଆସୁଛି। ଏଇ 27thରେ ଆସୁଛି, ମଞ୍ଜରୀ ଟିଭିରେ ଆସୁଛି ସନ୍ଧ୍ୟା 6:30ରେ। ହାଏ ସିରାଜ, thank you. ଯେଉଁମାନେ ବି ମୋତେ ସବୁ କହିସାରିଲେଣି voice clear, thank you. Hi Raju, କ'ଣ କରୁଛ? ଆସିକି ବସିଛି ଘରେ ଏବେ। ଅଲରେଡ଼ି ମୋତେ ଲାଗୁଛି ମୁଁ ଟିକେ ଖାଇ ଦେଇଥିଲି ଇଭିନିଂରେ ଅଧିକା, ସୋ ମୁଁ ଏବେ ଶୋଇବି ସିଧା। କାଲି ମୋର ଇଭେଣ୍ଟ ଅଛି, ସୋ ତା ପାଇଁକା ଟିକେ ଥୋଡ଼ା ବହୁତ ପ୍ରିପାରେସନ୍ ଦରକାର। ସେଇଟା କଲା ପରେ I am done and I will go to sleep. Hey, hello, hi Didu, hi, hi Rosalin, hi, I am Arhat, hi Subrajit. ଦିଦି ଭଲ ଅଛ? ବହୁତ ବଢ଼ିଆ ଅଛି। I love you, I love you too. Hi Dinesh. Divya Jyoti Raja, ଦିଦି ରିପ୍ଲାଏ ଦଉନ? ଦଉଛି। ହାଇ ବିନ୍ଦୁ ଦିଦି, ଦାରିଙ୍ଗବାଡ଼ି କେବେ ବୁଲି ଆସୁନୁ? ପକ୍କା ଯିବି। ମୁଁ ବହୁତ ଜଣଙ୍କଠୁ ଶୁଣି ସାରିଲିଣି, it's a beautiful place, so ମୁଁ ଯେମିତି ହେଲେ ଯିବି। ହାଇ ଲଲିତ, ହାଇ କାର୍ତ୍ତି, ହାଇ ମାଥନ, ହାଇ ମଣ୍ଟୁ, ବୁଦ୍ଧିରାମ, ହାଇ, ହ୍ୟାଲୋ। ବାପରେ, ପ୍ଲିଜ୍ ମ୍ୟାମ୍ it's, ଆରେ ବାବା, କଟି ମାନେ ଏତେ ସାରା ଆସୁଛି ମେସେଜ୍ ନା, କଟି ଯାଉଛି। ପ୍ଲିଜ୍ ଟିକେ। ହଁ, ମୁଁ ଦେଖିବି ଅର୍ପିତା, ଯେମିତି ହେଲେ ତୋ ଗିଫ୍ଟଟା। ମୁଁ କାଲି ବ୍ଲଗ୍ରେ ବି କହିଛି ସେମ୍ କଥାଟା। ହାଏ ଅଂଶୁଲ, ହାଏ ଦିଲୀପ। ଆମର ଏଇ ଫିଲ୍ମଟା ଯେତେବେଳକୁ ଆମେ ସୁଟ୍ କରିଥିଲୁ ଲାଷ୍ଟ ଟାଇମ୍ ବି ସମ୍ବିତ କହୁଥିଲା, ଆମେ ମାନେ ଫ୍ୟାନି ଟାଇମ୍ରେ ଆମମାନଙ୍କର ଗୀତ ସେଟିଂ ଚାଲିଥିଲା, ମ୍ୟୁଜିକ୍ ସେଟିଂ ଚାଲିଥିଲା। ଆଣ୍ଡ ପ୍ରେମାଞ୍ଜନ ସାର୍, ପ୍ରେମାଞ୍ଜନ ଭାଇ ପୁରା ମାନେ ଝାଳ ନାଳ ହେଇକିନା ଏତେ ପରିଶ୍ରମ କରିକି ଗୀତ କରିଛନ୍ତି। I still remember, light ନଥାଏ, କିଛି ନଥାଏ, ଆଣ୍ଡ ସେ ଗୀତ ବସିକିନା ମ୍ୟୁଜିକ୍ ସେଟିଂରେ ବସିଥିଲେ। ଗୀତ ଗୁଡ଼ାକ ଏତେ ସୁନ୍ଦର ଆଉଟପୁଟ୍ ଆସିବ ବୋଲି ଆମମାନଙ୍କର ଏକ୍ସପେକ୍ଟେସନ୍ ନଥିଲା। ଆମର ଫିଲ୍ମର ଯଦି ମେନ୍ ମେଜର USP କହିବି, ମୁଁ କହିବି କି ଗୀତ ଗୁଡ଼ାକ ଆଣ୍ଡ ରୋମାଣ୍ଟିକ୍ ଟ୍ରାକ୍ ଗୁଡ଼ାକ ତ ବହୁତ ସୁନ୍ଦର ହେଇଛି। ତା ସାଙ୍ଗରେ ଗୋଟେ ସଙ୍ଗଟେ ଅଛି ଯେଉଁଟାକି ମୁଁ ତ କ୍ୱାଇଟ୍ ସିଓର ଥିଲି କି ଯଦି ଲକଡାଉନ୍ ୱକଡାଉନ୍ ହେଇନଥାନ୍ତା, ଯେତିକି ବାହାଘର ବାରାତି ଯାଇଥାନ୍ତା, ସେଇଟା ତ ପକ୍କା ହିଁ ବାଜିଥାନ୍ତା, ନେ ମୋ ରସ ହାଣ୍ଡି ବସା। ସୋ ହଁ, ଠିକ୍ ଅଛି, 2020ରେ ବାଜିଲାନି, ବଟ୍ 2021ରେ ଯେତେକୁ ଲାଇଫ୍ ନର୍ମାଲ୍ ହେଇଯିବ ୱାନ୍ସ ଏଗେନ୍, ତ ସେଇଟା ପକ୍କା ବାଜିବ। ଆଣ୍ଡ ଏବେ ବି ଯଦି ବି ଗୀତ ଆପଣମାନେ ଦେଖିନାହାନ୍ତି, ପ୍ଲିଜ୍ ଯାଇକିନା ମଞ୍ଜରୀ ଟିଭିର ଅଫିସିଆଲ୍ ୱେବସାଇଟ୍ ଆପଣମାନେ ଦେଖିପାରିବେ। ଟିକେ ଲଭ୍ ଟିକେ ଟ୍ୱିଷ୍ଟ ଗୁଗଲ ୟୁଟ୍ୟୁବରେ ବି ଟାଇପ୍ କଲେ ଆସିଯାଉଛି ଗୀତ ଗୁଡ଼ାକ। ସୋ ପ୍ଲିଜ୍ ଦେଖନ୍ତୁ ଆଣ୍ଡ ଆମକୁ ଜଣାନ୍ତୁ ଯେ ଗୀତଟାକୁ ଆପଣଙ୍କୁ କେମିତି ଲାଗିଲା। ହାଇ ସୁପ୍ରିୟା, ହାଇ ସୁମନ୍ତ। ଖାଇବା ସରିଲାଣି ତୁମର? ଖାଇବା ସରିଲାଣି? ନାଇଁ, ସରିନି। ହାଏ ସାହିଦ, ହାଏ ରକ୍ ମାହି, ହାଏ ବିଷ୍ଣୁ, ହାଏ ପ୍ରଦୀପ। ଦିଦି, ମୋ ନେମ୍ ମେନସନ୍ କର। ହାଏ ନିହାରିକା। ତମ ଭଏସ୍ରେ ଗୋଟେ ସଙ୍ଗ ପ୍ଲିଜ୍। ଗୀତ ଗାଇବା କଥା କହିବନି। ହାଏ ହରଲୋମ, ଲକି, ମାହି, କ'ଣ ଏଇଟା, ରାହୁଲ ପସିଆ, ହାଏ ଶିବା, ଶଶି, ଲକି କିଙ୍ଗ ଖାନ, ଲକି କିଙ୍ଗ ଖାନ, ଗୋବିନ୍ଦ ଦିଦି, ସିନର୍ଜି କଲେଜ ସୁଟିଂ ମଞ୍ଜରୀ। କ'ଣ ପଳଉଛି? କ'ଣ ଏତେ ଜଲ୍ଦି ଜଲ୍ଦି ପଳଉଛି? ମୁଁ କିଛି ରିଡ୍ ବି କରିପାରୁନି। ହାଏ ୟଶ, ହାଏ ପୂଜା। ମୁଁ ଆଜି କାହାକୁ ବି ଆଡ଼୍ କରିବିନି। ଆଜି ମୁଁ ଏମିତି ନର୍ମାଲି କଥା ହେବା ମୁଡ଼୍ରେ ଅଛି। ମୁଁ ଆଡ଼୍ ପହରଦିନ ମୋର ବୋଧେ କିଛି କାମ ନାହିଁ, ପହରଦିନ ମୁଁ ଆସିବି। ସେଦିନ ମୁଁ ଯେମିତି ଲାଷ୍ଟ ଟାଇମ୍ ସବୁବେଳେ ମୁଁ ଆଡ଼୍ କରେ ଆଣ୍ଡ ମୁଁ କଥା ହୁଏ, ମୋତେ ଭଲ ଲାଗେ ସେମିତି ଜଣେ ଜଣଙ୍କୁ ଆଡ଼୍ କରି କଥା ହେବି, ମୁଁ ସେମିତି କରିବି। ବଟ୍ ଆଜି ମୁଁ କାହାକୁ ବି ଆଡ଼୍ କରିବିନି, ସୋ ପ୍ଲିଜ୍ ମୋତେ ରିକ୍ୱେଷ୍ଟ ପଠାନ୍ତୁନି। ହାଏ ରାଧା, ହାଏ ଜଗନ୍ନାଥ, ହାଏ ପ୍ରୀତା। ଦିଦି କ'ଣ କରୁଛ? ଦିଦି ବସିଛନ୍ତି। ଦିଦି, ଭୁବନେଶ୍ୱରରେ କେଉଁଠୁ ରହୁଛ? ଭୁବନେଶ୍ୱରରେ ରହୁଛି, ଆଉ ଭୁବନେଶ୍ୱରରେ କେଉଁଠି ରହିବି?
Please add me next time. ଦିଦି ଫଲୋ କର ପ୍ଲିଜ୍। କାହାକୁ ଫଲୋ କରିବି? ହଁ, ତୁ ମୋତେ ଏଇ ରୁମ୍ରୁ ସେଇ ରୁମ୍ରୁ ପଠା। ହାଏ, ହ୍ୟାଲୋ ନାନୀ। ହାଏ ସତ୍ୟଜିତ। ଗୀତର ନାମ କ'ଣ କହ? ସୟୁନି ସୟୁନି ଫ୍ଲାୱାର ଫ୍ଲାୱାର ନେମ ରସହାଣ୍ଡି ବସା। ହାଏ ଦିଦି। Hi ma'am, I am a big fan, love you ma'am. Hi Rocky. ମୁଁ ବାର ବାର ଏଇଠି ସେଥିପାଇଁ ଗୋଟେ ଗୋଟେ ଇଣ୍ଟରଭାଲରେ କହୁଛି କି ଏଇ ସଣ୍ଡେ ରିଲିଜ୍ ହେଉଛି ଟିକେ ଲଭ୍ ଟିକେ ଟ୍ୱିଷ୍ଟ, ଯେଉଁଟାକି ୱାର୍ଲଡ ଟେଲିଭିଜନ ପ୍ରିମିୟର ହେଉଛି ମଞ୍ଜୁରୀ ଟିଭିରେ ସନ୍ଧ୍ୟା 6:30 ବେଳେ। ସୋ ଯେତିକି ବି ଯାହା ବି କାମ ଅଛି ସେଇଦିନ ଯେହେତୁ ସଣ୍ଡେ ଅଛି, ଇଭିନିଂରେ କିଛି କାମ ରଖିବେନି। ଭାବିବେ ଗୋଟେ ଆପଣ ଯାଉଛନ୍ତି ଥିଏଟରକୁ ଯାଉଛନ୍ତି, 3 ଘଣ୍ଟା ସମୟ କାଢ଼ିକିନା ପୁରା ଆରାମସେ ବସିକିନା 6:30ରୁ 9ଟା ଯାଏଁ କୁଆଡ଼େ ବି ହଲିବେନି, ଆରାମସେ ବସିକି ଆମ ମୁଭିକୁ ଏନ୍ଜୟ କରିବେ। Hi Soumyashree. Hi lovable, I love you John, I love you too. Hi, hi Hina. Your native place? Puri. Gurpreet, hi. Flower song my love song. ବାପରେ। Hi Di, I'm a biggest fan. Hi Abhipsha. You're all on Insta pics super. Thank you, thank you so much. Hi Vikash. Hi Divya. I love you Di, love you so much. Hi Manasi. ଏଇଠି ସମସ୍ତେ ଯେଉଁମାନେ ବି ଲାଇଭ୍ ଅଛ, ଆଉ ଥରେ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଦେଖିବେ ଫିଲ୍ମଟା। ଆଣ୍ଡ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଓଡ଼ିଆ ଫିଲ୍ମ ଦେଖିବା ପାଇଁ, ଯେଉଁମାନେ ନ ବି ଇଣ୍ଟରେଷ୍ଟେଡ଼ ଓଡ଼ିଆ ଫିଲ୍ମ ଦେଖିବାକୁ, ତାଙ୍କୁ ବି କହିବେ, କାହିଁକିନା ଫିଲ୍ମଟା ବହୁତ ଭଲ ହେଇଛି। ଏଇଟା ଯେଉଁ ଟିକେ ଲଭ୍, ଏଇଟା ଖାଲି ସମ୍ବିତଙ୍କର ମୋର ଲଭ୍ ଷ୍ଟୋରିଟାକୁ ଆମେ ପୋଟ୍ରେ କରୁନୁ। ଏଥିରେ ବହୁତ ଜଣଙ୍କର ବହୁତ ଭଲ ପାଇବା ଅଛି, ମା ପୁଅଙ୍କର ଭଲ ପାଇବା ଅଛି, ଝିଅର ବାପାର ଭଲ ଲଭ୍ ଷ୍ଟୋରି ଅଛି। ତ ଏଥିରେ ବହୁତ ସାରା ଭଲ ପାଇବା ଅଛି, ଆପଣମାନେ ଦେଖିଲେ ଜାଣିବେ ଆଣ୍ଡ ନିଜ ଫ୍ୟାମିଲି ସାଙ୍ଗରେ ଦେଖିପାରିବେ। ବହୁତ ହେଇଛି, ବହୁତ ବଢ଼ିଆ ହେଇଛି ମୁଭିଟା। ସୋ ତତେ ମାରିଦେବି ମୁଁ ଗାଳି ହେଲା। ସୋ ଫ୍ୟାମିଲି ସାଙ୍ଗରେ ବସିକି ଦେଖିପାରିବେ ଆଣ୍ଡ ବହୁତ ବଢ଼ିଆ ସେ ଏନ୍ଜୟ କରିପାରିବେ। Hi Akshay. Hi Gaurav. Hi Poonam. Hi Sumit. Hi Rajesh. I'm a big fan. Thank you. ଦିଦି କ'ଣ ଖାଇଥିଲ? ମୁଁ ଇଭିନିଂରେ ସ୍ୟାଣ୍ଡୱିଚ୍ ଖାଇଥିଲି। Hi Diptimayee. Hello madam, you are looking really beautiful. Wow, 3 ଘଣ୍ଟା 4 ଘଣ୍ଟା ରିହର୍ସାଲ୍ ପରେ ମୋତେ କହୁଛନ୍ତି beautiful. Thank you so much, it means a lot. Hi, hi Sagar. Ajit, hello. Talbal. Pranit Sethi, hi. Monalisa 731, hi. Chubi Singh, hi Prince. ନାଇଟ୍ରେ କ'ଣ ଖାଇବ ଜାଣିନି, ଭୋକ ତ କରିନି, ଦେଖିବା, depends. Hi Sunil Kumar. Hello ma'am. Hi, hi Royal Deepak. Hi Biswajit. You're looking so beautiful. Thank you. Hi Amarendra. Madam କିଛି କରୁନାହାନ୍ତି, ମ୍ୟାଡ଼ାମ୍ ବସିକି ଆପଣମାନଙ୍କ ସାଙ୍ଗେ ଲାଇଭ୍ରେ କଥା ହେଉଛନ୍ତି। ଆଉ କିଛି ସମୟ ପରେ ମାନେ ଲାଇଭ୍ ଯେହେତୁ ସରିଯିବ ବେଳକୁ ଶୋଇପଡ଼ିବି ଆଜି ମୁଁ ଜଲ୍ଦି, ମୋର କାଲି ଯେହେତୁ କାମ ଅଛି। ମୁଭି କେବେ ରିଲିଜ୍ ହେବ ଦିଦି? ଏଇ ସଣ୍ଡେ ରିଲିଜ୍ ହେବ, 27th release ହେବ। ମୁଁ ଅପଡ଼େଟ୍ସ ଗୋଟେ ପରେ ଗୋଟେ ଇନଷ୍ଟାରେ ଦେଉଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋତେ ଫଲୋ କରିନାହାନ୍ତି, ଫଲୋ କରନ୍ତୁ ପୁନମ ମିଶ୍ର ଅଫିସିଆଲ 04, ଯେଉଁଟାକି ମୁଁ ସବୁଦିନ କିଛି ନା କିଛି କିଛି ନା କିଛି ଅପଡ଼େଟ୍ ଦେଉଛି ଟିକେ ଲଭ୍ ଟିକେ ଟ୍ୱିଷ୍ଟ ବିଷୟରେ। ଏଇ ସଣ୍ଡେ ରିଲିଜ୍ ହେବ 27thରେ, 27 ଡିସେମ୍ବର, ଡିସେମ୍ବରର last Sunday. So I really hope କି ଏବେ ଆପଣମାନେ ଟିକେ କମ୍ ବାହାରକୁ ଯାଉଥିବେ ଆଣ୍ଡ ଘରେ ଅଧିକା ରହୁଥିବେ, ଯେତେ ପ୍ୟାଣ୍ଡାମିକ୍ ଚାଲିଛି ଏପର୍ଯ୍ୟନ୍ତ, ଆଣ୍ଡ ନିଜ ଫ୍ୟାମିଲି ସାଙ୍ଗରେ ବସିକିନା ଆମ ଫିଲ୍ମଟାକୁ ବହୁତ ବଢ଼ିଆ ସେ ଭରପୁର ମାତ୍ରାରେ ଦେଖିବେ ଆଣ୍ଡ ବଢ଼ିଆ ସେ ଏନ୍ଜୟ କରିବେ। Your upcoming projects? ଏଇ ଫିଲ୍ମଟା ଆଗ ରିଲିଜ୍ ହେଇଯାଉ, ତାପରେ we'll talk about our next project.
ଆଜି ମୁଁ ଯଦି ଆସିଛି, ବସିଛି ଖାଲି ଟିକେ ଲଭ୍ ଟିକେ ଟ୍ୱିଷ୍ଟକୁ ପ୍ରମୋଟ୍ କରିବା ପାଇଁକା, ସେ ତ ତା ଉପରେ କନସେନ୍ଟ୍ରେଟ୍ କରିବା। ହାଏ ରୋଜା, ହାଏ ସାଇକ୍, ହାଏ କଲମ ଦିଦି। ଖା ଓକେ, ଫଲୋ କରିବି ପୂନମ ମିଶ୍ର ଅଫିସିଆଲ। ହଁ, ତୁ ତ ଆଗ ଫଲୋ କର। ହାଏ ଦି, how are you ma'am? I am good, how are you? ଦିଦି ଭୁବନେଶ୍ୱରରେ ରହୁଛନ୍ତି। ହଁ, ନିଦ ମାରିଲା। ଦିଦି ଭୁବନେଶ୍ୱରରେ ଶହୀଦନଗରରେ ରହୁଛନ୍ତି। Hi Jinu, hi Ranjit, hi Sushant, hi Narendra, hi Roja. Roja, ଆଚ୍ଛା ରୋଜା, ହଁ, fine. Hi, hi Srikanth, hi Kunal. So ମୁଁ ଜାଣିଗଲିଣି ଆପଣମାନଙ୍କୁ ମୋତେ ଏବେ କିଛି ବି ପଚାରିବାର ନାହିଁ। ଆପଣମାନେ ମୁଡ଼୍ରେ ହିଁ ନାହାନ୍ତି ମୋତେ ପଚାରିବା ପାଇଁକା। ମେ ବି ଯଦି ଯେତେକୁ ୱାନ୍ ଟୁ ୱାନ୍ ଆମେ କଥା ହେବା, ମୁଁ ଯେତେକ ଆପଣମାନଙ୍କୁ ଲାଇଭ୍ରେ ଆଡ଼୍ କରିବି, ଆପଣମାନେ ମୋ ସାଙ୍ଗେ ସେତେବେଳେ କଥା ହେବେ, ସେତେବେଳେ ଫିଲ୍ମ ବିଷୟରେ ଜାଣିବାକୁ ଚାହିଁବେ। ସୋ ଆଜି ପାଇଁକା ଲାଇଭ୍ଟାକୁ ମୁଁ ଏଇଠି ଏଣ୍ଡ କରିବି। ଆଉ ଥରେ କହି ରଖିବାକୁ ଚାହିଁବି, 27th December, that is this Sunday, 27 December, ସନ୍ଧ୍ୟା 6:30 ବେଳେ ମଞ୍ଜରୀ ଟିଭିରେ ଟିକେ ଲଭ୍ ଟିକେ ଟ୍ୱିଷ୍ଟ ଦେଖିବେ ଆଣ୍ଡ ବହୁତ ସାରା ଭଲ ପାଇବା ଦେବେ। ଟିକେ ଭଲ ପାଇବା ନାହିଁ, ବହୁତ ସାରା ଭଲ ପାଇବା ବହୁତ ଦରକାର। ସୋ ତା ପୂର୍ବରୁ ମୁଁ ଲାଇଭ୍ ଆସିବି। ମୁଁ କ'ଣ, ସମ୍ବିତକୁ ବି ଲାଇଭ୍ ଆଣିବି ଆଣ୍ଡ ଆପଣମାନଙ୍କ ସାଙ୍ଗେ ବହୁତ ସାରା କଥା ହେବି। So yes, till then, bye bye, good night, take care and love you all.